ତମେ ମାନେ ପୂଜା ଓ ମେଳାରେ ବହୁତ କିଛି ଜିନିଷ ଜାଣିଥିବ କି ଠାକୁରଙ୍କର ବହି ବୋଲା ହୁଏ, ଠାକୁରଙ୍କର ପୁରାଣ ମନ୍ତ୍ର ବହୁତ କିଛି ଜିନିଷ ବୋଲା ହୁଏ, କିନ୍ତୁ ତା ଦେହରୁ ଗୋଟିଏ ଜିନିଷ ରହିଯାଏ, ସେଇଟା ହେଉଛି ଗଞ୍ଜେଇ ପୁରାଣ। ହଁ ଆଜ୍ଞା, ଠିକ କଥା, ଗଞ୍ଜେଇ ପୁରାଣ। ସେ ବହୁତ କମ୍ ଲୋକ ଅଛନ୍ତି, ତା ଦେହର ଭିତରୁ ଗୋଟେ ଦୁଇଟା ଜାଣିଛନ୍ତି। ତା ଭିତରୁ ଗୋଟେ ଭିଡ଼ିଓ ଦେଖ।
ଏଇ ମୋହର ବନ୍ଧୁ ବାନ୍ଧବ ଲୋ, ଭାଙ୍ଗ ତ ମୋହର ଭାଇ, ଅଫିମ ମୋହର ଶାଶୁ ଶ୍ୱଶୁର ଲୋ, ମଦ ତ ମୋହର ଜୋଇଁ, ପାନ ବିଡ଼ି ଦୁହେଁ ହେଲେ ଶଳାଶାଳୀ, ସିଗାରେଟ ମୋହର ସଡ଼ୁ, ଆଉ ଯେତେ ନିଶା ରହିଲା ସଂସାରେ ସେସବୁ ମନରୁ କାଢୁ। ଏକ ଚିଲମ ଖୁସୁରୁ ମୁସୁରୁ, ଦୁଇ ଚିଲମ ତାଜା, ତିନି ଚିଲମ ମଦନ ମୋହନ, ଚାରି ଚିଲମ ରାଜା। ଗଞ୍ଜେଇ ସାଙ୍ଗକୁ ମୁଠାଏ ଉଖୁଡ଼ା, ଭାଙ୍ଗ ସାଙ୍ଗକୁ ଚୁଡ଼ା, ମଦ ପାଇଁକା ସେଠି କାନ୍ଦୁଛି କୁକୁଡ଼ା, ତା ପାଇଁ ପାଣି ସୋଡ଼ା ଲୋଡ଼ା।
ଆରେ ହରି ବୋଲ।
ଗଞ୍ଜେଇ ଖାଇବ କାଟିକି, ଭାଙ୍ଗ ଖାଉଥିବ ବାଟିକି, ମଦ ପିଇବ ପାଣି ସାଙ୍ଗେ ସୋଡ଼ା ଫେଣ୍ଟିକି। ନେ 10 ଧ 10, ଗଞ୍ଜେଇ ଆଣିକି ନୁଚିକି ବସ। ଯିଏ ନ ଟାଣିଛି ଗଞ୍ଜେଇ ଧୂଆଁ, ତାଙ୍କ ବଂଶ ଘୋଡ଼ା। ବମ୍ ବମ୍ ଶଙ୍କର, ଗଞ୍ଜେଇ ହେଲା ଦୋକାନୀର, ନିଶା ହେଲା ଆମର।
ବାବାଙ୍କର ଆମର ବହୁତ ଜ୍ଞାନ ଅଛି, ଅପାର ପ୍ରାକ ଗଣ୍ଡ ଅଖଣ୍ଡ ଭିତରେ ତାଙ୍କର ଜ୍ଞାନ ପରିପୂର୍ଣ୍ଣ। ଏତେ ଜିନିଷ ପାଠରେ ଲଗେଇଥିଲେ ପାଇନଥାନ୍ତେ ନା, ତ ସେଥିପାଇଁ ଷାଠରେ ଆମର କାମରେ ଲଗେଇଦେଲେ। ଯୋଉଠି ହଉ ତ ଲଗେଇବା ଦରକାର ନା, ତ ଲଗେଇଦେଲେ।
ପରିବା ଖାଇ ପିଇକି ମରିବା। ପରିବା ଖାଇଲେ ବିଭିନ୍ନ ପ୍ରକାର ରୋଗ ଅଛି, କିନ୍ତୁ ଧାର ହଉ କରଜ ହଉ ଗଞ୍ଜେଇ ଟିକେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୋଟବେଳେ ଆମେ ପଢ଼ିଥିଲୁ କି ସବୁ ପନିପରିବା ଖାଇଲେ ଆମକୁ ରୋଗ ଫୋଗ ହେବନି, କିଛି ହେବନି, ଆମକୁ ସବୁ ପ୍ରକାର ଭିଟାମିନ୍ ମିଳିବ। କିନ୍ତୁ ନାଇଁ, ଆଜିକା ଯୁଗରେ ସବୁ ଜିନିଷ ଚେଞ୍ଜ ହେଇଗଲାଣି। ଆମର ନନା ଆମକୁ ଅଛନ୍ତି, ପୁରାଣ ପଣ୍ଡିତ ଗଣିତ ଜଡ଼ିତ ଲୋକ ନନା ଆମର ଅଛନ୍ତି, ସେ ବୁଝେଇଦେଲେ ସବୁ ପରିବା ଖାଇଲେ ରୋଗ ଏକାଠି ମାଡ଼ି ବସିବ। ଠିକ୍, ଜୟ ହୋ ନନା। ତମର କାହିଁ ମାରୁନାହାନ୍ତି ଘଣ୍ଟି?